ମରଣଯନ୍ତା ପାଲଟିଛି ଝିରପାଣି ମୁଖ୍ୟ ରାସ୍ତା କଡ଼ ଡ୍ରେନ୍। ମୁକୁଳା ଡ୍ରେନ୍କୁ ଖସି ପଡ଼ିଲା ଗାଈ। ଡ୍ରେନ୍ ୱାଲ୍କୁ ଭାଙ୍ଗି ଗାଈକୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ ଓ ଅଗ୍ନିଶମ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହର ମଧ୍ୟସ୍ଥ ଝିରପାଣି ମୁଖ୍ୟ ରାସ୍ତା କଡ଼ରେ ଏକ ଗାଈ ପଡ଼ିବା ଓ ଉଦ୍ଧାର ହେବାକୁ ନେଇ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଡ୍ରେନ୍ଟି ଆଜିକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ମୁକୁଳା ଓ ଅଧପନ୍ତରିଆ ପଡ଼ି ରହିଛି, ଯାହା ସାଧାରଣ ଲୋକ ଓ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କ ପାଇଁ ମରଣଯନ୍ତା ପାଲଟିଛି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ଦୈନିକ କିଛି ନା କିଛି ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି ସକାଳ 9ଟାରେ। ଗୋଟିଏ ମୁକୁଳା ଡ୍ରେନ୍ରେ ଫାଙ୍କ ମଧ୍ୟରେ ଖସିପଡ଼ି ଜୀବନ ମରଣ ସହ ସଂଘର୍ଷ କରିବାକୁ ପଡ଼ିଛି। ଠିକାଦାର ଓ ଯନ୍ତ୍ରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଏକ ନିରୀହ ଜୀବକୁ ଉଦ୍ଧାର ପାଇଁ ସ୍ଥାନୀୟ ଯୁବକ ଓ ଅଗ୍ନିଶମ ଅଧିକାରୀଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଆପଣମାନେ ଏହି ଚିତ୍ରକୁ ଭଲ ଭାବେ ଦେଖନ୍ତୁ, କେମିତି ଠିକାଦାର ସମସ୍ତ ଦୋକାନ ଓ ଘର ସାମ୍ନାରେ ଡ୍ରେନ୍ ନିର୍ମାଣ କରି ଅଧ ପନ୍ତରିଆ ଛାଡ଼ି ଦେଇଛି, ଆଉ ଗାଈଟିକୁ ଉଦ୍ଧାର କରିବା ପାଇଁ କେମିତି ସମସ୍ତଙ୍କୁ କଷ୍ଟ କରିବାକୁ ପଡୁଛି। ସାହିଲ ଅଗ୍ରୱାଲ ନାମକ ଜଣେ ଯୁବକଙ୍କ ଉଦ୍ୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ପ୍ରଥମେ ଗାଈଟିକୁ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ଏବଂ ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଡ୍ରେନ୍ ୱାଲ୍କୁ ଭାଙ୍ଗିବା ପରେ ଗାଈଟିକୁ ଉଦ୍ଧାର କରିଥିଲେ। ଫଳରେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ କିପରି ବେପରୁଆ ଭାବେ ମାସ ମାସ ଧରି ମୁକୁଳା ଡ୍ରେନ୍କୁ କାମ ଶେଷ ନ କରି ପକାଇ ରଖିଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତୁରନ୍ତ ଡ୍ରେନ୍ ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।